ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ଶଙ୍କର ଭିଲେଜ୍ ବ୍ଲଗ୍କୁ। ତ ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଯିଏ ବି ମୋ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତ ଆଉ ଜମାରୁ ବି ଡେରି କରିବେନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ ମୋ ପୁଅ କେମିତି ବନେଇଛି, ଦେଖ କୁଟିବା ବନେଇକି। ସିଏ ତା ମୋବାଇଲ ପୁରା ଫେଭରେଟ୍। ସେ ମୋବାଇଲ ପାଇଲା ମାନେ ଜାଣ। ହଁ, ଯାଉଛି। ଛୁଆକୁ ନିଅ, ଛୁଆକୁ ନିଅ, ତମେ ଛୁଆକୁ ନିଅ। ସିଏ ତ ଟୋଟାଲ ତଳେ ରହିବାର ନାଁ ଧରୁନୁ, ପିଟିକି ଖାଲି ଗାଣ୍ଡିଟାକୁ ଫଟେଇ ଦେଇ ଯାଉଛୁ। ନିଅ। ତାକୁ ଧର, ମାଇ ଖୋଇଦେ ଦେଇକି। ତମେ ପରିବା ଆଣିବ। ପରିବା ଆଣିବ।
ସବୁ ନା ବାବା।
ଛକରୁ। ସକାଳୁ ପରିବା ଆଣିଦବ, ଦେନ ମୁଁ ଭଜା ମାନେ ପଖାଳ ଖାଇବି। ପଖାଳ।
ଶାଗ ଦିଟା କରିଥିଲି।
ଆଣ, ଆଣିବ। ମୁଁ ଛୁଆକୁ ଧରନି, ପଖାଳ କରି ବହୁତ ଗୁଡ଼ା ପଖାଳ ଅଛି।
ହଁ, ଆଜି ଭାତ କମ।
ହଁ, ମା ବି ତାକୁ ଧରିକି ଆଣିବ।
ମୁଁ ଘିନି ଆଣିବି। ପିଲା ଖାଇବ, ଇଏ କରିବ, କେତେ କାମ।
କୁଟିବା।
ସାର ସାର ଟିକେ ତୁମ ଏଇ କାମ ସାର।
ଯେମିତି ଆଈ ଭୁଜା ଖାଇବେ, ସେଇଥିପାଇଁ ତାଙ୍କୁ ଟିକେ ଭୁଜା ଆଉ ଆମ୍ବ ଦେଇଦେବା। ଆମ ବାଡ଼ିରେ ବହୁତ ଆମ୍ବ ହେଇଥିଲା ନା, ଖସିଥିଲା ଆଜି ସକାଳୁ। ଆମ ବାଡ଼ିରେ ଯେଉଁ ଆମ୍ବ ଗୁଡ଼ା ପଡ଼ୁଛି, ସେଟା ପଡ଼ୁଛି ନା ଫାଟି ଯାଉଛି ପଡ଼ିକି। ଏଇ ଉଠ ଉଠ। ପୁରା ଚିନି ଭଳିଆ ମିଠା ହେଇଛି। ମୋ ଲେଜ୍ କୁରକୁରି ସକାଳୁ ଡେଲି ସକାଳୁ ମାନେ ମୁଁ ଆଗେ ଲେଜ୍ କୁରକୁରି ଖାଇବି, ତାପରେ ଯାଇକି ଯାହା। ଆଉ ଏଠି ଦାନ୍ତ ଘଷି ବସନ୍ତି ଆଉ ଭୁଜା ଏଇ ହାଇ। ଆଇଙ୍କର ମୋର ଆଗେ ସକାଳୁ କୁରକୁରି ଖିଆଯିବ, ତାପରେ ଯାଇ ଖାଇବା ଖିଆଯିବ। ପରେ କହିବି। ତମେ ଆଉ ମୁଁ। ଏବେ 9:54 ହେଇଛି, ଦେଖିଲା ବେଳକୁ ଖରା ଆସିଗଲାଣି। ଶୁଖୁଆ ପୁଡ଼ା ହେଇଯିବ ମଣିଷ। ନାଇଁ, ଆଇ ଏକଲା ଖାଇପାରିବେନି ତ, ବୁଢ଼ୀ ହେଲେଣି। ତାଙ୍କ ହାତ ଗୋଡ଼ ସିଏ ତାଙ୍କ ମୁହଁ ସବୁ ଥୋଥ। ହେଇ ଦେଖୁନ କେତେ ଥୋଉଛି। ଏଇ ଆଇଙ୍କର ଖିଆ ସରିଗଲା। ଆଈ ପୁରା ଗୁଡ୍ ଗାର୍ଲ ହେଇଗଲେ, ଆଜି ଖାଇବେନି ବୋଲି ମନା କଲେନି। ନାଇଁ, ଗୁଡ୍ ଗାର୍ଲ ହେଇଛ ନା? ହଁ। ପାଣି ପିଅ। ଏ ବେଲ ତ ଚାରିଆଡ଼େ କଲା, ଚାରିଆଡ଼େ ଖାଲି ପାଣି ବୋହିବ। ଦେଖି। ପିଇବ?
ଏଟାର ପାଣି ଢାଳନି, ଏଇଠି ଦେଖ। ଏଟା କଣା କଣା ବେଲଟାଟା ରଖିବନି ପାଣି। ଫିଙ୍ଗିଦବ, ଯାହା ନ ପିଇବ ସେଠି ଦିଅ ନହେଲେ। ଆଇ ଘରେ ଖିଆ ସରିଗଲା, ଏବେ ଚାଲନ୍ତୁ ପଳେଇବା ଆମେ। ତୁମେ ଏଇଠି କିସ କରିବ କର, ମୁଁ ଯାଉଛି ଛୁଆକୁ ଧରିନି ବାପା ଇଏ କରି। ଚାଲନ୍ତୁ ଦେଖିବା ବାପା ଇଆଡ଼େ ଗଲେ ଛୁଆ ନେଇକି ଶାଗ ତୁଳିରେ ତ ଯାଇଥିଲେ। ଏ ପାଉଁଜିଟା ଖାଲି ଖସି ପଡ଼ୁଛି। ତ ଆମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ହୃଦୟକୁ ଛୁଇଁଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ମୁଁ ଜାଣେ ନବ, ମୁଁ ହଉଛି ଗାଈକୁ ପାଣି ଦେବି, ମୁଁ ଛେଳି ବାନ୍ଧିବି।
ବାପା ଆଣିଲେ ଶାଗ, ଏବେ ହବ ଭଜା ଆଉ ଖିଆ ହବ ପଖାଳ। ଶାଗ ତାକୁ ବାଛ, ତାକୁ କାଟ, ତାକୁ। ଏବେ ମୁଁ ଶାଗ ବାଛୁଛି। ଦେଖନ୍ତୁ, ମୋ ଶାଗ କଟା ସରିଗଲା ହେଇ। ଆଉ ଏଇଟା ଆହୁରି ଚୁନା ଚୁନା ହେଇଥାନ୍ତା, କିନ୍ତୁ ମୁଁ ପ୍ରକୃତରେ ସତ କଥା କହିବା ପାଇଁକି ଗଲେ ମୁଁ ଶାଗ କଥା ଜାଣିନି। କେତେ ଖୁସିର କଥା, ମୁଁ ଶାଗଟା ଜାଣିନାହିଁ ତ ସେଇଥିପାଇଁ କେମିତି ରହିଯାଇଛି। ଦେଖନ୍ତୁ, କେମିତି କାଟିଛି। ଯେହେତୁ ଶିଖିନି, ମା ବି ନାହାନ୍ତି, ସେଥିପାଇଁ ମୁଁ କାଟିଦେବି ଯେମିତି ସେମିତି। ମୋର ଏବେ ଶାଗ ଭଜା ହେଇଯାଇଛି। ଦେଖନ୍ତୁ, ଶାଗ ଭଜା ହେଇଯାଇଛି। ବାପା ନାଗି ଶାଗ ବି ବାଢ଼ି ଦେଇଛି। ମୋ ପୁଅ କ'ଣ କରୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ମୋ ପୁଅ ଶୋଇଛି ନା ଉଠିଛି। ବାପା ତାକୁ ଶୋଇ ଦେଇ କାମ କରୁଥିଲେ। ଶୋଇଯାଇଛି। ସେ ଏବେ ଶୋଇପଡ଼ିଛି, ସେ ଶୋଇପଡ଼ିଛି, ଉଠିନି। ଶୋଇଛି। ଆମର ତ ବଢ଼ିଆ ଶୋଇନି। ଆମ ପଖାଳ ବାଡ଼ି ସେଇ ଢାଙ୍କୁଣି ରଖିବା। ମୁଁ କାହିଁକି ଯିମି? ମୁଁ କାହିଁକି ଯିମି କି ଆଡ଼କୁ? ମାନେ ବାଡ଼ିକି ରଖିଛି। କିଏ ମୋ ପୁଅକୁ ଭଲ ପାଉଛ? କିଏ ମୋ କୁନି ପୁଅକୁ ଭଲ ପାଉଛ କି? ଭଲ ପାଉଛ କି? ହୁଁ, ହଁ, ଆଈ ଭଲ ପାଉଛନ୍ତି, ଭଲ ପାଉଛନ୍ତି ଆଈ ଗେଲ। ସାଙ୍ଗମାନଙ୍କୁ କହିଦିଅ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ନା କେରା ଖାଇବା କୁଟି ବାଟରେ ବଦମାସି, ଚିଡି କରୁଛି, ଚିଡି କରୁଛି, ଚିଡି କରୁଛି, ଖାଲି ଚିଡି କରୁଛି। ବାପା ନା। ନା ଓ ନା କାନ୍ଦ ମୋ କାନ୍ଦ କାନ୍ଦ, ଇଏ କାନ୍ଦ। ଦେଖିଲ, ସେ ମୋ କଥା ଶୁଣି ଡରିଗଲା ଲୋ, ଡରିଗଲା ଲୋ। ଗଲ ଗଲ ଖେଳ ଗଲ। ଆମର ଆଜି ଦ୍ୱିପହରେ ନିରାମିଷ ତରକାରୀ ହେବ, ସେଇ ଶାଗ ହେବ। ମାନେ ସକାଳୁ କରିଥିଲି କଲମ ଶାଗ, ବାପା ମୋ ବାଡ଼ିରୁ ଆଣିଥିଲେ, କିନ୍ତୁ ଏଟା ମୋ ଦେଉର ଆଣିଥିଲେ କାଲି। କାଲି ଆଣିଥିଲେ ସୁସୁଣ୍ଡି ଶାଗ, ତାକୁ ଭଜା ହେବ। ସୁସୁଣ୍ଡି ଶାଗ ଭଜା ହେବ ଆଉ ନାଡ଼ି ଆଳୁ ବାଇଗଣ ତରକାରୀ ହେବ ଆଉ ପୋଟଳ କଷା କରିମି ବୋଲି ଭାବିଛି। ଦେଖାଯାଉ, ଛୁଆ ଉଠି ପଡ଼ିବ ଯଦି ଆଉ କିଛି ବି କରିହେବନି।
ମୋର ତ ଶୁଶୁନି ଶାଗ ବହୁତ ପସନ୍ଦ। କଳମ ଶାଗ, ଶୁଶୁନି ଶାଗ ଛଡ଼ା ମୁଁ ଆଉ କିଛି ଶାଗ ଖାଏନି। ତ ଆଜି ତ ଯେହେତୁ ଆଜି ବାର ହେଉଛି, କ'ଣ ବାର ଆଜି? ଶନିବାର। ଶନିବାର ଆମର ଖିଆ ଯିବନି। ରବିବାର ଖାଲି ମା ହେକା ଖାଇବେ, ଆମେ କାଲି ଖାଇବାନି। ମା ବାପା ଖାଲି ଖାଇବେ, ମୁଁ ଆଉ ମୋ ସ୍ୱାମୀ କାଲି ଆଇଁଷ ଖାଇବାନି। କାଲି ସଣ୍ଡେ ଅଛି, ତ ସେଇଟା ଆମେ ଖାଉନି ସଣ୍ଡେର ଆଇଁଷ। ହେଇ ହେଇ କୁକୁର। ଭାତ ବସେଇଥିଲି, ଭାତ ବି ଫୁଟିଗଲାଣି। ଗାଳିବା ଭାତ। ଏବେ ସବୁ କାମ ସରିଲା, ଭାତ ତରକାରୀ ରନ୍ଧା ସରିଲା, ଆଇକା ଖାଇସାରିଲେ, ତାପରେ ମୁଁ ଖାଉଛି। ଦେଖନ୍ତୁ, ଭାତ, ପୋଟଳ ତରକାରୀ, ଶାଗ ଭଜା, ନାଡ଼ି ଆଳୁ ବାଇଗଣ ବିଲାତି ତରକାରୀ, ବଢ଼ିଆ ଲାଗୁଛି। ତ ଆମର ଖିଆ ପିଆ ସବୁ କାମ ଦାମ ସରିଯାଇଛି। ଏବେ ସନ୍ଧ୍ୟା ବି ବାଜିଗଲାଣି, ଦେଖନ୍ତୁ, ମାନେ 6ଟା ହେଇଯାଇଛି। ତ ଆଜି ପାଇଁ ଏତିକି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ବ୍ଲଗ୍ଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ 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 ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ। ଟାଟା, ବାଇ ବାଇ। ଗୋଲ ଟାଟା କରିଦିଅ, କରିଦିଅ, ଟାଟା ଟାଟା କରିଦିଅ, ଟାଟା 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 ଟାଟା।